ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ସଂସାରରେ ପଣ୍ଡିତ କାହାକୁ କୁହାଯାଏ? ନାସ୍ତିକ କିଏ? ମୂର୍ଖ କିଏ? ଏହି ପ୍ରଶ୍ନ ପଚାରିବାକୁ ଯାଇ ଅନ୍ଧକ ସରୋବର ନିକଟରେ ବକ ରୂପୀ ଯକ୍ଷ ଯୁଧିଷ୍ଠିରଙ୍କର ଜ୍ଞାନ ପରୀକ୍ଷା କରିବା ପାଇଁ ପ୍ରଶ୍ନ ପଚାରିଛି। ସେହି ପ୍ରଶ୍ନ ଗୁଡ଼ିକର ଯଥାର୍ଥ ଉତ୍ତର ପ୍ରଦାନ କରିବା ସହ ମାନବ ସମାଜକୁ ଧର୍ମରାଜ ଯୁଧିଷ୍ଠିର ସତ୍ ଶିକ୍ଷା ପ୍ରଦାନ କରିଛନ୍ତି। ତେବେ ଆସ, ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି କେହି ଏହି ଭିଡ଼ିଓଟି ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ନିକଟକୁ ସେୟାର କର ଏବଂ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ। ଏଥିରୁ ତୁମେ ଶବ୍ଦାର୍ଥ, ସନ୍ଧି, ସମାସ, ପ୍ରକୃତି ପ୍ରତ୍ୟୟ, ସକାରଣ ବିଭକ୍ତି ସବୁକିଛି ପାଇପାରିବ ଏବଂ ଡେସ୍କ୍ରିପସନ୍ ବକ୍ସରୁ ତାହା ମଧ୍ୟ ଡାଉନଲୋଡ଼୍ କରିପାରିବ। ତେବେ ଆସ, ଭିଡ଼ିଓଟିକୁ ଆରମ୍ଭ କରିବା। ଯକ୍ଷ ଉବାଚ, ଯକ୍ଷ କହିଲେ, କହ ପଣ୍ଡିତ ପୁମାନ ଜ୍ଞେୟୋ ନାସ୍ତିକ କହ ପ୍ରକୀର୍ତ୍ତିତଃ, କୋ ମୂର୍ଖ କଶ୍ଚ କାମଃ ସ୍ୟାତ୍ କୋ ମତ୍ସର ଇତି ସ୍ମୃତଃ। ପିଲାମାନେ, କହ ପଣ୍ଡିତ ପୁମାନ ଜ୍ଞେୟ, ପଣ୍ଡିତ କାହାକୁ କୁହାଯାଏ? ଅର୍ଥାତ୍ ଦେଖିବା ଏ ଶ୍ଲୋକର ଅନ୍ୱୟ। କହ ପୁମାନ ପଣ୍ଡିତ ଜ୍ଞେୟ, କେଉଁ ପୁରୁଷକୁ ପଣ୍ଡିତ କୁହାଯାଏ? କହ ନାସ୍ତିକ ପ୍ରକୀର୍ତ୍ତିତ, ନାସ୍ତିକ କାହାକୁ କୁହାଯାଏ? କହ ମୂର୍ଖ, ମୂର୍ଖ କିଏ? କହ ଚ କାମ ସ୍ୟାତ୍, କାମନା କ'ଣ? କହ ମତ୍ସର ଇତି ସ୍ମୃତ। ଦେଖିବା ଏଇ ଶ୍ଲୋକରେ କେତୋଟି କ୍ଲିଷ୍ଟ ଶବ୍ଦ ରହିଅଛି। ପୁମାନ ପୁରୁଷ, ଜ୍ଞେୟ ଜାଣିବା ଉଚିତ, ସ୍ମୃତ କଥିତ, ମତ୍ସର ମାନେ ପରଶ୍ରୀ କାତରତା। ତେବେ ପିଲାମାନେ, ଦେଖିବା ଯକ୍ଷର ଏହି ଶ୍ଲୋକରେ କ'ଣ ପ୍ରଶ୍ନ ରହିଛି। ଅନ୍ଧକ ସରୋବର ନିକଟରେ ବକ ରୂପୀ ଯକ୍ଷ ଧର୍ମରାଜ ଯୁଧିଷ୍ଠିରଙ୍କୁ ପରବର୍ତ୍ତୀ ପ୍ରଶ୍ନ ପଚାରିବାକୁ ଯାଇ କହିଛନ୍ତି, କେଉଁ ପୁରୁଷକୁ ପଣ୍ଡିତ କୁହାଯାଏ? ନାସ୍ତିକ କିଏ ଆଉ ତାର ଲକ୍ଷଣ କ'ଣ? ସଂସାରରେ ମୂର୍ଖର ସଂଜ୍ଞା କ'ଣ? ପରଶ୍ରୀ କାତରତା କାହାକୁ କୁହାଯାଏ? ମୋର ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅନ୍ତୁ। ତେବେ ଦେଖିବା, ଜ୍ଞେୟ ଯୁକ୍ତ ନାସ୍ତିକ, ଜ୍ଞେୟୋ ନାସ୍ତିକ। କହ ଯୁକ୍ତ ମୂର୍ଖ, କୋ ମୂର୍ଖ। କହ ଯୁକ୍ତ ଚ କଶ୍ଚ, କହ ଯୁକ୍ତ ମତ୍ସର ଯୁକ୍ତ ଇତି, କୋ ମତ୍ସର ଇତି। ଦେଖିବା, ଏହି ଶ୍ଲୋକରେ ତିନୋଟି ପ୍ରକୃତି ପ୍ରତ୍ୟୟ ରହିଛି। ଜ୍ଞେୟ ଜ୍ଞା ଯୁକ୍ତ ଯତ୍ ଜ୍ଞେୟ, ସ୍ମୃତ ସ୍ମୃ ଯୁକ୍ତ ତ ସ୍ମୃତ, କାମ କମ୍ ଯୁକ୍ତ ଗୟ। ସକାରଣ ବିଭକ୍ତି ଉପରେ ଆସ, ଏହି ଶ୍ଲୋକରେ ଟିକେ ଆଖି ପକେଇବା। ପୁମାନ ନାସ୍ତିକ ଉକ୍ତେ କର୍ମଣି ପ୍ରଥମା, ମତ୍ସରଃ ଇତି ଯୋଗେ ପ୍ରଥମା। ଯୁଧିଷ୍ଠିର ତାଙ୍କର ଉତ୍ତରରେ କ'ଣ କହୁଛନ୍ତି? ଯୁଧିଷ୍ଠିର ଉବାଚ, ଯୁଧିଷ୍ଠିର କହିଲେ, ଧର୍ମଜ୍ଞ ପଣ୍ଡିତୋ ଜ୍ଞେୟୋ ନାସ୍ତିକୋ ମୂର୍ଖ ଉଚ୍ୟତେ, କାମଃ ସଂସାର ହେତୁଶ୍ଚ ହୃତ୍ତାପୋ ମତ୍ସର ସ୍ମୃତଃ।
ପିଲାମାନେ, ଦେଖିବା ଏହାର ଅନ୍ୱୟ। ଧର୍ମଜ୍ଞ ପଣ୍ଡିତ ଜ୍ଞେୟ। ଧର୍ମଜ୍ଞ ବ୍ୟକ୍ତିକୁ ପଣ୍ଡିତ କୁହାଯାଏ। ନାସ୍ତିକ ମୂର୍ଖ ଉଚ୍ୟତେ। ସଂସାର ହେତୁଶ୍ଚ କାମ ହୃତ୍ତାପ ମତ୍ସର ସ୍ମୃତ। ଦେଖିବା ଏ ଶ୍ଲୋକର ନିଶ୍ଚୟ କଷ୍ଟ ଶବ୍ଦ କେତୋଟି ରହିଛି। ଧର୍ମଜ୍ଞ, ଧର୍ମ ଜାଣିଥିବା ଲୋକ। କାମ, ସାଂସାରିକ ବିଷୟ ଉପଭୋଗ କରିବାକୁ କାମ କହନ୍ତି। ସଂସାର ହେତୁ, ଜନ୍ମ ମରଣ ରୂପ ସଂସାରର କାରଣକୁ ସଂସାର ହେତୁ କହନ୍ତି। ହୃତ୍ତାପ, ହୃଦୟର ଦୁଃଖ। ତେବେ ଦେଖିବା ଏହି ଶ୍ଲୋକର ଅର୍ଥ କ'ଣ ରହିଛି। ଏହି ଶ୍ଲୋକରେ ଧର୍ମରାଜ ଯୁଧିଷ୍ଠିର ଯକ୍ଷ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, ଶାସ୍ତ୍ର ଅଧ୍ୟୟନ କରି ତାର ଯଥାର୍ଥ ତତ୍ତ୍ୱ ବା ପ୍ରକୃତ ଧର୍ମକୁ ଜାଣିଥିବା ଲୋକ ଧର୍ମଜ୍ଞ ଅଟେ। ଧର୍ମଜ୍ଞ ବ୍ୟକ୍ତିକୁ ପଣ୍ଡିତ କୁହାଯାଏ। ନାସ୍ତିକ କିଏ ନା, ନାସ୍ତିକ ମୂର୍ଖ ଉଚ୍ୟତେ। ଯେ ଈଶ୍ୱରଙ୍କୁ ବା ତାଙ୍କର ତତ୍ତ୍ୱକୁ ସ୍ୱୀକାର କରନ୍ତି ନାହିଁ, ସେ ନାସ୍ତିକ, ତାକୁ ମୂର୍ଖ କୁହାଯାଏ। ସଂସାରର ସମସ୍ତ ସାଂସାରିକ ବିଷୟମାନଙ୍କର ଭୋଗକୁ କାମନା କହନ୍ତି। ହୃଦୟର ଦୁଃଖକୁ ପରଶ୍ରୀକାତରତା ବା ଅସହିଷ୍ଣୁତା କୁହାଯାଏ। ପିଲାମାନେ, ଏହି ଶ୍ଲୋକରେ କେତୋଟି ସନ୍ଧି ରହିଛି। ନାସ୍ତିକ ନ ଯୁକ୍ତ ଆସ୍ତିକ ନାସ୍ତିକ। ପଣ୍ଡିତୋ ଜ୍ଞେୟ ନାସ୍ତିକୋ ମୂର୍ଖ ଉଚ୍ୟତେ। ପଣ୍ଡିତ ଯୁକ୍ତ ଜ୍ଞେୟ ଯୁକ୍ତ ନାସ୍ତିକ ଯୁକ୍ତ ମୂର୍ଖ ଯୁକ୍ତ ଉଚ୍ୟତେ। ସଂସାର ହେତୁଶ୍ଚ, ସଂସାର ହେତୁ ଯୁକ୍ତ ଚ, ସଂସାର ହେତୁଶ୍ଚ ହୃତ୍ତାପୋ ମତ୍ସରଃ। ହୃତ୍ତାପ ଯୁକ୍ତ ମତ୍ସରଃ, ହୃତ୍ତାପୋ ମତ୍ସରଃ। ଶ୍ଲୋକରେ ଚାରୋଟି ପ୍ରକୃତି ପ୍ରତ୍ୟୟ ରହିଛି। ପ୍ରକୃତି ମାନେ ଶବ୍ଦ ବା ଧାତୁ, ତାପରେ ଯାହା ଯୁକ୍ତ କରାଯାଏ ତାକୁ ପ୍ରତ୍ୟୟ କହନ୍ତି। କାମ କମ୍ ଯୁକ୍ତ ଗୟ କାମ। ସଂସାର ସମ୍ ଯୁକ୍ତ ଶ୍ରୁ ଯୁକ୍ତ ଘୟ ସଂସାର। ତାପ ତପ ଯୁକ୍ତ ଘୟ। ସ୍ମୃତ ସ୍ମୃ ଯୁକ୍ତ କ୍ତ ସ୍ମୃତ। ଦେଖିବା ଏଇ ଶ୍ଲୋକରେ ପାଞ୍ଚଟି ସମାସ ରହିଛି। ଧର୍ମଜ୍ଞ, ଧର୍ମସ୍ୟ ଜ୍ଞ, ଷଷ୍ଠୀ ତତ୍ପୁରୁଷ ସମାସ। ଧର୍ମಂ ଜାନାତି ଇତି ଧର୍ମଜ୍ଞ, ଉପପଦ ତତ୍ପୁରୁଷ ସମାସ। ନାସ୍ତିକ ନ ଆସ୍ତିକ ନାସ୍ତିକ ନ ତତ୍ପୁରୁଷ ସମାସ। ସଂସାର ହେତୁ ସଂସାରସ୍ୟ ହେତୁ ଷଷ୍ଠୀ ତତ୍ପୁରୁଷ ସମାସ। ହୃତ୍ତାପ ହୃଦଃ ତାପଃ ଷଷ୍ଠୀ ତତ୍ପୁରୁଷ ସମାସ। ଏହି ଶ୍ଲୋକରେ କେତୋଟି ସକାରଣ ବିଭକ୍ତି ରହିଛି, ଆସ ଟିକେ ଆଖି ପକେଇ ନବା। ପଣ୍ଡିତ ମୂର୍ଖ ଉକ୍ତେ କର୍ମଣି ପ୍ରଥମା। ହୃତ୍ତାପ ତାହା ବି ଉକ୍ତେ କର୍ମଣି ପ୍ରଥମା। ପିଲାମାନେ, ଏ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।